ନିଶ୍ଚିତ ଭାବରେ ଅଛି ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ, ଯେହେତୁ ସେ ନିଜେ କହୁଛନ୍ତି ଯେ ମୋତେ ଏଠିକି ଯିବାକୁ ପଡ଼ିବ, ସେଠିକି ଯିବାକୁ ପଡ଼ିବ, ଏଇ ଜାଗାକୁ ନେଇ ଚାଲ, ସେଇ ଜାଗାକୁ ନେଇ ଚାଲ। ଅର୍ଥ ଆମେ ବୁଝୁଛୁ ଯେ ପ୍ରଭୁଙ୍କର ତଥ୍ୟକୁ ସେ ନେଇକିରି ସାଙ୍ଗରେ ଆସିଛନ୍ତି ଆଉ ଭଲ ଭାବେ ମଧ୍ୟ ପରଖି ଦେଖିଛନ୍ତି, ଜାଣିଛନ୍ତି, ଯଦ୍ୱାରା ଈଶ୍ୱରଙ୍କ ପାଖରେ ଆହୁରି ମଧ୍ୟ ତାଙ୍କୁ ସମୟ ଦେବାର ଇଚ୍ଛା ପ୍ରକାଶ ଥିଲେ ମଧ୍ୟ ପ୍ରୋଟୋକଲ ଅନୁଯାୟୀ ଏହା ଏକ ସମୟ ନିର୍ଦ୍ଧାରିତ ହୋଇପାରିନଥିଲା। କିନ୍ତୁ 7ଟାରୁ 9ଟା ଯେଉଁ ସମୟ ଥିଲା, ଏହା ଏକ ସମ୍ପୂର୍ଣ୍ଣ ଭାବେ ଆଉ ଘଣ୍ଟାଏ ପୂର୍ବରୁ ସରିଯାଇଥିଲା। 9ଟା ସୁଦ୍ଧା ତାଙ୍କୁ ପୁରୀ ଛାଡ଼ିବାର ଥିଲା। ତିନି ବାହିନୀର ମୁଖ୍ୟ ଶ୍ରୀମନ୍ଦିର ଗସ୍ତ କରିଥିଲେ।
ସ୍ଥଳ ସେନା ମୁଖ୍ୟ।
ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ, ମଙ୍ଗଳା ଆଳତୀ ଦର୍ଶନ କରିବା ପାଇଁ ବ୍ୟବସ୍ଥା ଥିଲା।
डॉक्टर एस के
ଜିଲ୍ଲାର ଆରକ୍ଷୀ ଅଧ୍ୟକ୍ଷ, ଜିଲ୍ଲାପାଳ,
द्वार पे आके अपने परिवार लोगों से
ସେବାୟତ ତରଫରୁ ଆମେ ନିଜେ ପୂର୍ବ ଦ୍ୱାର ଦେଇ ଗସ୍ତ କଲେ।
द्वार सूचना
ଦର୍ଶନ କରି ମହାପ୍ରଭୁ ମୁକ୍ତି ମଣ୍ଡପ, ଗଣେଶ ମନ୍ଦିର, ମଙ୍ଗଳା ମନ୍ଦିର, ରୋଷେଇ ଘର, ବିମଳା ମନ୍ଦିର, ମହାଲକ୍ଷ୍ମୀ, କାନପଦା ହନୁମାନ ଦେଇ ମହାଲକ୍ଷ୍ମୀ ଦର୍ଶନ କରି ପ୍ରସ୍ଥାନ କଲେ। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟ ଯେ ଜଣେ ଏତେ ବଡ଼ ଅଧିକାରୀ ରୋଷ ଘର ଦେଖିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କଲେ, ଆଉ ରୋଷ ଘର ଦେଖି ବଡ଼ ଆନନ୍ଦିତ ମଧ୍ୟ ହେଲେ। ରୋଷେଇ ଘର ଦେଖିଲେ, କୋଇଲି ବୈକୁଣ୍ଠ ଗଲେ, ଯେଉଁଠି ମହାପ୍ରଭୁଙ୍କ ସମାଧି ହୁଏ, ଏ ସମସ୍ତ ତନଖି କରି ମହାପ୍ରଭୁଙ୍କୁ ଦେଖିକିରି ଦର୍ଶନ କରି ମନରେ ଏକ ଆନନ୍ଦର ଉଲ୍ଲାସର ସହିତ ଗଲେ।
ଜଗନ୍ନାଥ ତତ୍ତ୍ୱ ଉପରେ ତାଙ୍କର ଅନେକ ଜ୍ଞାନ ରହିଛି।
ନିଶ୍ଚିତ ଭାବରେ ଅଛି ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ, ଯେହେତୁ ସେ ନିଜେ କହୁଛନ୍ତି ଯେ ମୋତେ ଏଠିକି ଯିବାକୁ ପଡ଼ିବ, ସେଠିକି ଯିବାକୁ ପଡ଼ିବ, ଏଇ ଜାଗାକୁ ନେଇ ଚାଲ, ସେଇ ଜାଗାକୁ ନେଇ ଚାଲ। ଅର୍ଥ ଆମେ ବୁଝୁଛୁ ଯେ ପ୍ରଭୁଙ୍କର ତଥ୍ୟକୁ ସେ ନେଇକିରି ସାଙ୍ଗରେ ଆସିଛନ୍ତି ଆଉ ଭଲ ଭାବେ ମଧ୍ୟ ପରଖି ଦେଖିଛନ୍ତି, ଜାଣିଛନ୍ତି, ଯଦ୍ୱାରା ଈଶ୍ୱରଙ୍କ ପାଖରେ ଆହୁରି ମଧ୍ୟ ତାଙ୍କୁ ସମୟ ଦେବାର ଇଚ୍ଛା ପ୍ରକାଶ ଥିଲେ ମଧ୍ୟ ପ୍ରୋଟୋକଲ ଅନୁଯାୟୀ ଏହା ଏକ ସମୟ ନିର୍ଦ୍ଧାରିତ ହୋଇପାରିନଥିଲା। କିନ୍ତୁ 7ଟାରୁ 9ଟା ଯେଉଁ ସମୟ ଥିଲା, ଏହା ଏକ ସମ୍ପୂର୍ଣ୍ଣ ଭାବେ ଆଉ ଘଣ୍ଟାଏ ପୂର୍ବରୁ ସରିଯାଇଥିଲା। 9ଟା ସୁଦ୍ଧା ତାଙ୍କୁ ପୁରୀ ଛାଡ଼ିବାର ଥିଲା। ଜୟ ଜଗନ୍ନାଥ।